ଦର୍ଶକ ବନ୍ଧୁ, ଆଉ ସମୟ ନେବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଶ୍ରୀ ଦଶରଥ ଖଣ୍ଡାଇ, ଚଣ୍ଡିଖୋଲ, ଯାଜପୁର।
ଯାଜପୁର ଚଣ୍ଡୀ
ପାଳ, ଚଣ୍ଡିଖୋଲ, ଯାଜପୁର।
ଚଣ୍ଡିଖୋଲ, ଯାଜପୁର। ନା କ'ଣ କହିଲେ?
ଦଶରଥ ଖଣ୍ଡାଇ।
ଦଶରଥ। ଆଉ ବଢିଆ ନାଁଟିଏ ସକାଳୁ ସକାଳୁ ଆଉ। ହଁ, ଆଚ୍ଛା ହଉ, କ'ଣ ରହିଛି ଆଜ୍ଞା ଅନୁଭୂତି ଆପଣଙ୍କୁ?
ଅନୁଭୂତି, କାଳିଆ ତ ଯୋଉ ଭଳି ଆମକୁ ରଖିଛି, ମାନେ ଆଉ କାଳିଆ, ମୋ ଦେହ ବହୁତ ଖରାପ ହେଲା, ଦି ଥର ହାର୍ଟ ଅପରେସନ୍ ହେଇଛି। ଆଉ କାଳିଆ ଆଶୀର୍ବାଦରୁ ମୁଁ ଆଜି ଆସିକିରି କାଳିଆ ବଡ଼ ଦାଣ୍ଡରେ ଠିଆ ହେଇଛି। ମୋ ପୁଅ ମାନସିକ କରିଥିଲେ, ମୋର ଯେଉଁ ହାର୍ଟ ହେଇଥିଲା, ସେ ହାର୍ଟରେ କହିଲେ ମୋ ବାପା ଭଲ ହେଲେ ମୁଁ କାଳିଆ କତିକି ଯିବ। କାଳିଆ ମୁଁ ଆଉ ଭଲ ହେଲା ପରେ ପୁଅ ବ୍ୟସ୍ତ ହେଲା, ବାପା ଯା ଯା ବୋଲିକି ହେଇଗଲା, 3 ବର୍ଷ ହେଇଗଲା। ଅଷ୍ଟମୀ ପୂଜା, ଦୁର୍ଗା ଅଷ୍ଟମୀ ଦିନ।
ହାର୍ଟ କ'ଣ ହେଇଥିଲା, କ'ଣ କେମିତି କ'ଣ ହେଲା?
ପ୍ରଥମରେ ବାହାରିଲା, ଷ୍ଟେଣ୍ଟ 3ଟା ଲାଗିଲା, 4 ମାସ ଗଲା, 4 ମାସ ଜମା ଷ୍ଟେଣ୍ଟ ବି ଖରାପ ହେଇଗଲା। ତାପରେ ଡକ୍ଟର କହିଲେ ଯେ ନାଇଁ, ଏ ପୁଣି ବାଇପାସ୍ ସର୍ଜରୀ ହେବ। ବାଇପାସ୍ ସର୍ଜରୀ ହେଲା। ତା ହଉ, ଠାକୁରଙ୍କ ଦୟାରୁ ମୁଁ ଅବିକା ଭଲ ଅଛି। ଆଉ କାଲିଠାରୁ ଆସିଲେଣି। ପୁଅ ପୁରା ବ୍ୟସ୍ତ ହେଇ କହିଲା, ବାପା ଯା, ତମେ 4 ଦିନ କାଳିଆ କତିରେ ରହିକି ଆସିବ।
ଏବେ ସୁସ୍ଥ ଅଛନ୍ତି?
ଏବେ ସୁସ୍ଥ ଅଛି, ଆସିଲି ସୁସ୍ଥ, କାଳିଆ ଦୟାରୁ ସୁସ୍ଥ। ଆଉ କାଳିଆ
କୋଉଠି ଘୋ ଘା ହଉଥିବ, ହୋ ହାଲା ହଉଥିବ, ସେ ଜାଗାକୁ ଆପଣ ଯିବେନି?
ମୁଁ ଏଇ ମାସ୍କ ଆଣିଛି, ମୁଁ ଆଣିଛି ମାସ୍କ, ଏଇଠି ଖୋଲିଦେଲି ମାସ୍କଟା।
ନାଇଁ, କାହିଁ କ'ଣ ହଉଛି କି କୋଉଠି ଗୋଟେ ଦି ଜଣ ଯଦି ଫାଇଟିଂ ହ୍ୟାକ୍ କରିକି କରିଦେବେ, ସେଟା ଆପଣଙ୍କର ସଡନ ଧରିଦବ।
ଦୋହଲିଯିବ, ଦୋହଲିଯିବ। ଆଜ୍ଞା।
ସେ ଜାଗାକୁ ଧୀର ସ୍ଥିର ଶାନ୍ତ ଚିତ୍ତରେ ବର୍ତ୍ତମାନ ଆପଣଙ୍କର ସମୟ ମହାପ୍ରଭୁଙ୍କୁ ଧ୍ୟାନ।
ପରେ ବି ଆମର ଇଏ ଚ୍ୟାନେଲଟା ଲାଗିନଥିଲା, ଜୟ ଜଗନ୍ନାଥ ଚ୍ୟାନେଲ, 3 ମାସ ହେଲା ଲାଗିଲା। ମୋର ତ ଆଉ କିଛି କାମ ନାହିଁ, ମୁଁ ଯାହାକି ଏଇ ଖାଲି ଜୟ ଜଗନ୍ନାଥ ଦେଖିବି, ଘରେ ଟିଭି ଦେଖିକି ବସିବା କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣ ମହାପ୍ରଭୁଙ୍କ ପାଖରୁ, ମହାପ୍ରଭୁଙ୍କ ଦୟାରୁ ପୁନର୍ଜୀବନ ପାଇଛନ୍ତି। ହାର୍ଟ ଅପରେସନ ଆଉ କ'ଣ ସେ ଉପାଦେୟ ହୃଦୟ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଆଜି ଯଦି ଏ ଜୟ ଜଗନ୍ନାଥ ଚ୍ୟାନେଲ ଆଜି ଯାଇଛି, ଏତେ ଆଗକୁ ଯାଇଛି, ମମ ଆମର
ନାଇଁ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଜଗନ୍ନାଥ ବିନା ଆଉ ଦୁନିଆରେ କିଛି ଆଜ୍ଞା ନାହିଁ। ଜଗନ୍ନାଥ ହିଁ ସବୁ କିଛି। ସମସ୍ତେ ଜଗନ୍ନାଥ, ତାଙ୍କୁ ଯିଏ ଚିହ୍ନିବ ସିଏ ବି ତାଙ୍କୁ ଚିହ୍ନିଯିବ। ଜଗନ୍ନାଥ ବିନା କିଛି ଆଉ ଏ ଦୁନିଆରେ ନାହିଁ।
ସୋଇ ଜାନଇ ଯେହୁ ଦେହି ଜନାଇ, ସେଇ ଜାଣେ ଯିଏ ଜଣେଇ ଦିଏ, ଆଉ ଜଣେଇବା ଲୋକ ସିଏ, ଜାଣିବା ଲୋକ ସିଏ।
ଏତିକି କରିନାହିଁ, ମୋର ହାର୍ଟ ଅପରେସନ ହେଲା, ତା ପୁଅ ପରଦିନ ମୋ ପୁଅର ପୁଣି ପୋଷ୍ଟିଂ ହେଲା ମାଷ୍ଟର। ଆଉ କାଳିଆ କରୁନି ଆଉ କ'ଣ କିଏ କରୁଛି ଇଏ?
ଆପଣ କ'ଣ କରନ୍ତି?
ମୁଁ ଥିଲି ଗୋଟେ ପ୍ରାଇଭେଟ ସଂସ୍ଥାରେ ଥିଲି। ସେ ମୋର ହାର୍ଟ ବାହାରିଲା ପରେ ଆଉ ସେ ସଂସ୍ଥାକୁ ଆଉ ଅସୁସ୍ଥ ପରେ ଆଉ ସେଠିକି ଗଲି ନାହିଁ ତ।
ଯାହା ହଉ, ପିଲାମାନେ ତ ପାରିଗଲେଣି, ଆଉ ଚିନ୍ତା କ'ଣ ଅଛି? ଆମେ ମହାପ୍ରଭୁଙ୍କୁ ଦେଖିବା, ତାଙ୍କରି ଧ୍ୟାନରେ ଦିନ କାଟିବା।
କାଳିଆ ମୋରି ସେଇ ଗୋଟିଏ ଇଏ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ବି ସଦ୍ବୁଦ୍ଧି ଦେଇଛନ୍ତି। ସେ କାଳିଆ ବିନା ଆଉ ଦୁନିଆରେ କେହି ନାହିଁ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଢିଆ କଥାଟିଏ କହିଲେ, କାଳିଆ ବିନା ମୋର ଆଉ ଦୁନିଆରେ କେହି ନାହିଁ। ବାସ୍ତବରେ ତା ବିନା କେହି ନାହିଁ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜପୁର ଚଣ୍ଡିଖୋଲ, ଅହଲ୍ୟା ସାହୁ, ସିଦ୍ଧିପୁର ଗ୍ରାମ।
ଯାଜପୁର ଚଣ୍ଡିଖୋଲ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ହେଲି 30 ବର୍ଷର ଚାରଣ ଲୋକ। ମୁଁ ପ୍ରବଜ୍ୟା ଚାରଣ, ପ୍ରବଜ୍ୟା ଜାଣିଥିବେ, ଚାରଣ ଲୋକ ଆମେ। 30 ବର୍ଷର ମୋର ଅନୁଭୂତି, ମାନେ 30 ବର୍ଷ ହେଲା ମୁଁ ଜଗନ୍ନାଥଙ୍କ ପ୍ରବେଶରେ ମୁଁ ଲାଗିଛି। ନା ଦୁଃଖ କହିବି ନା ସୁଖ କହିବି, ଯାହା
ଆପଣ ଯାହା ଅଙ୍ଗେ ନିଭେଇଛନ୍ତି କୁହନ୍ତୁ।
ପ୍ରଭୁ ଜଗନ୍ନାଥକୁ ମୁଁ, ପ୍ରଭୁ, ମୁଁ ଗୋଟେ ଲୋକ ଯେ ଦୁଃଖ ମେ ଜଗନ୍ନାଥ କହୁ, ସୁଖ ମେ ଜଗନ୍ନାଥ କହୁ, ମନ ମେ ଜଗନ୍ନାଥ କହୁ, ଧ୍ୟାନ ମେ ଜଗନ୍ନାଥ କହୁ, ବିନା ଜଗନ୍ନାଥ ବିନା ମୁଁ କେତେବେଳେ ମୁଁ ବସିଲେ, ରୋଷେଇ କଲେ, ଖାଇଲେ, ବସିଲେ, ମୋ ମନରେ ସବୁବେଳେ ଜଗନ୍ନାଥ। ମୋତେ ପ୍ରଭୁ କାହିଁକି ବିଡ଼ମ୍ବନା କଲେ ଯେ ମୋ ଦେହ ଖରାପ ହେଲା, ସ୍ୱାମୀକି ନେଇକିରି ଗଲେ ଜୁନ 13 ତାରିଖ ମେଡ଼ିକାଲ, ମୋତେ କଟକ ମେଡ଼ିକାଲ। ବାପା ମୋତେ ମେଡ଼ିକାଲରେ ଆଡ଼ମିସନ୍ କରିଦେଇକି ଯାଇଛନ୍ତି। ବାପା ମେଡ଼ିକାଲ ଆଗକୁ ଯାଇଛନ୍ତି ରୋଡ଼ ସାଇଡ଼କି ଚାହା ଖାଇବାକୁ, ଗାଡ଼ି ସେଇ ସମୟରେ ତାଙ୍କୁ ବାଡ଼େଇ ଦେଲା ହାତ।
ବାଡ଼େଇ ଦେଲା ମୋ ପାଖରେ ବାପା କେହି ନାହାନ୍ତି। ପ୍ରଭୁ ଜଗନ୍ନାଥ, ମୁଁ ପୁରା ସେତେବେଳେ ପୁରା ବହୁତ ଦୁଃଖ, ସେ ଦୁଃଖ କହିଲେ ଆପଣ ମୋ ପାଖରେ କେହି ନାହାନ୍ତି। ସେ ମେଡ଼ିକାଲ ଷ୍ଟାଫ୍ ସମସ୍ତେ କହିଲେ, ମାଉସୀ ତମେ ଜଗନ୍ନାଥ ଲୋକ, ତମେ ମୁଣ୍ଡ କୁରନା। ମେଡ଼ିକାଲ ଲୋକ ସମସ୍ତେ ସାହାଯ୍ୟ କଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ କି ସମସ୍ତଙ୍କ କଣ୍ଠରେ ବସିଲେ ଯେ ମାଉସୀ ମଉସା ଘେନିକି ଆସିଥିଲେ, ମାଉସୀଙ୍କର ଅବସ୍ଥା, ମଉସାଙ୍କର ଅବସ୍ଥା କ'ଣ କଲେ ବାପା। ସେତେବେଳେ ମୋର ଦୁଃଖ କହିଲେ ନ ହୁଏ। ମୁଁ କାନ୍ଦି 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 ମୁଁ ଆଉ କିଛି କହିପାରିଲି ନାହିଁ। ମୁଁ ସେତେବେଳେ ପାଗଳ ହେଇଗଲି। ଯାହା ହଉ ଖବର ଦେଲି, ପ୍ରଭୁ ଜଗନ୍ନାଥ ମୋତେ ଏତେ, ମୁଁ ଡାକି ଡାକି ଡାକି, ମୁଁ ସବୁବେଳେ ଜଗନ୍ନାଥଙ୍କ ନାଁ ନ ନେଲେ ମୋର କିଛି ଚଳେନା, ସବୁବେଳେ ମୋ
ଯାହା ହଉ ଭଲ ହେଇଗଲେ ନା। ତାପରେ ଯେତେବେଳେ ହଠାତ୍ ଗାଡ଼ିଟି ବାଡ଼େଇ ଦେଲା, କଣ ହାତରେ ବାଜିଗଲା ଜୋର?
ପଡ଼ିଗଲେ, ହାତ ଭାଙ୍ଗି ଯାଇଯିବା। ହଁ, ଖାଇନାହାନ୍ତି ଏପର୍ଯ୍ୟନ୍ତ। ହାତ ଆସିଥାନ୍ତେ, ଏଇ ହାତଟା ଚାଲୁ କଲେ, ମୁଁ ଗୋଟେ ହାତ ଚାଲୁନି, ଖାଇପାରୁନି, ଯାଇପାରୁନି। ମୁଁ ପ୍ରଭୁ ଆମେ ତ ପ୍ରତିବର୍ଷ।
କେତେ ଦିନରେ ଠିକ ହେଇଯିବ କହୁଛନ୍ତି?
ନା, କହୁଛନ୍ତି 6 ମାସ ବର୍ଷେ କହୁଛନ୍ତି, ବର୍ଷେ ଖଣ୍ଡେ ଲାଗିବ ବୋଧେ କହୁଛନ୍ତି।
6 ମାସ ବର୍ଷେ ଲାଗିଯିବ ନା। ହଉ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ସେ ଭଲ କରିଦେବେ।
ଜଗନ୍ନାଥ ସମସ୍ତେ ଆମ ଜଗନ୍ନାଥ ନମିତା ମା ଆମକୁ ଏ ଯୋଉ
ମହାପ୍ରଭୁଙ୍କ ଉପରେ ଭରସା ରଖିଲେ ନିଶ୍ଚିତ ଭାବରେ ଆପଣଙ୍କର ମାନେ ସମୟ ଲାଗିବ, ସ୍ୱାମୀ ସୁସ୍ଥ ହେଇଯିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ନା, ମୁଁ ସମସ୍ତଙ୍କୁ କହୁଛି ଯେ ମୁଁ କହେ ଆମର ପଥ ଆର୍ଯ୍ୟପଥ, ଆର୍ଯ୍ୟପଥ ତ୍ୟାଗର ପଥ। ମୁଁ ସମସ୍ତଙ୍କୁ କହେ ବୁଲି ବୁଲି ଚାରଣ କରି ଚରେବେତି ଚରେବେତି ଚରଣ୍ୟ ମଧୁଛନ୍ତି। ମୁଁ ଆମେ ପ୍ରଭୁ 30ଟା 40ଟା ଜିଲ୍ଲା ଆମେ ବୁଲିଲୁଣୁ, ଦେଶ ବିଦେଶ ବାହାର ଦେଶକୁ ବି ଯାଇକି ଆସିଲୁଣୁ। ମୁଁ ସମସ୍ତଙ୍କୁ ଗୋଟିଏ ଆମର ଭାଗବତ କେମିତି ପୁନରୁଦ୍ଧାର ସେ କଥା ପ୍ରଦ ଜାଣିଛ ସେ କଥା, ଆଉ ସମସ୍ତଙ୍କ କେମିତି ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର କେମିତି ଅନୁଭବ ସମସ୍ତଙ୍କର ରହୁ। ମୁଁ ଏତିକି ମନ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ବିନା ଜଗନ୍ନାଥ ବିନା ଆମେ ବଞ୍ଚି ପାରିବାନି। ଆମ ଓଡ଼ିଆ, ଆମର ସବୁ ସର୍ବସ୍ୱ ହେଲେ ଓଡ଼ିଆ, ତେଣୁ ଜଗନ୍ନାଥ ଆମର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। କବିତା ସାହୁ, ଝାଞ୍ଜିରି ମଙ୍ଗଳାରୁ ଆସିଛୁ, କଟକ।
କବିତା ଆଚାର୍ଯ୍ୟ, ଝାଞ୍ଜିରି ମଙ୍ଗଳା, କଟକ। ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ହଁ, ବହୁତ ଅନୁଭୂତି ଥିଲା ଏଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଏଇ ଭଉଣୀର ଦି ଭଉଣୀଙ୍କ ଘର ଏଠି ପୁରୀରେ। ଆସିବୁ ଆସିବୁ ବୋଲି ସେ ଟିଭି ମାଧ୍ୟମରେ ଦେଖୁ। ଏଇ ସକାଳ ଭୋର ଯେଉଁ ପହଡ଼ ପିଠା କାର୍ଯ୍ୟକ୍ରମ, ଭାରି ଖୁସି ଲାଗେ, ଭାରି ମନ ହୁଏ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏମିତି ସବୁଦିନ ଏମିତି ଭାବେ କରିବେ। ମୋ ଭଉଣୀ ଥରେ ଫୋନ୍ କରିକି କହିଲା ଯେ ଯିବା ଜଗନ୍ନାଥଙ୍କର ଆଳତି ଦେଖିବା। ମନ ଏତେ ଖୁସି ହେଇଗଲା ଯେ ଆମେ ଭୋରୁ ଆସିକି, କାଲିଠୁ ଆସିକି ଭଉଣୀ ଘରେ ଥିଲୁ, ଭୋରୁ ଆସିକି ମା ଠାକୁରଙ୍କୁ ବଢ଼ିଆ ଦର୍ଶନ ହେଲା। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ବହୁତ ଆସିଛୁ। ମୋ ଭଉଣୀ ଘର ଦିଟା ଛୁଆବେଳୁ ମାନେ ପ୍ରାୟ।
ଭଉଣୀ ଘର ତ ଆପଣ କହିସାରିଲେଣି। ଆପଣ କେବେ ଆସିଥିଲେ? ଏ 8 ଦିନ ତଳେ, 15 ଦିନ ତଳେ, ମାସେ ତଳେ, 2 ମାସ ତଳେ?
ନାଇଁ, ଏବେ ଆସିନୁ ନା, ଏ ହେଇଯିବ 6 ମାସ ତଳେ ଆସିଥିଲୁ।
6 ମାସ ତଳେ ଆସିଥିଲେ, 6 ମାସ ପରେ ଆଜି ଆସିଲେ, ମହାପ୍ରଭୁ ଦର୍ଶନ କଲେ, ଖୁସି ହେଲେ। କଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଟିକେ ଅନୁଭୂତି କୁହନ୍ତୁ।
ବହୁତ ଅନୁଭବ କରିଛୁ। ଏତେ ମନରେ ନଥିଲା ପ୍ରଭୁଙ୍କୁ ଏମିତିଆ ଦର୍ଶନ କରିବା ପାଇଁ। ଆଜି ଏତେ ସୁନ୍ଦର ଦର୍ଶନ, ଆଉ କୁହନ୍ତୁ ନାହିଁ, ପୁରା ମନ ଖୁସି ହେଇଯାଇଛି।
ଆପଣ ଯେତେ ଥର ଆସିଛନ୍ତି ଆଜି ପର୍ଯ୍ୟନ୍ତ ଏମିତି ଦର୍ଶନ କେବେ କରିନଥିଲେ?
କେବେ କରିନଥିଲି। ବହୁତ ସୁନ୍ଦର ଦର୍ଶନ, ଆତ୍ମା ପୁରା ଶାନ୍ତି ହେଇଯାଇଛି। ହଁ, ପ୍ରଭୁଙ୍କ ଇଚ୍ଛା, ସେ ତାଙ୍କ ଡୋରି ଲଗେଇକି ଆଣିଛନ୍ତି ପ୍ରଭୁ।
ଜୀବନରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ କେବେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି? ମହାପ୍ରଭୁ
ହଁ, ବହୁତ ଡାକିଛି ଦିନେ।
ଶୁଣିଛନ୍ତି?
ହଁ, ପୁରା ନିରାକାର ମୁଁ ଆସିଛନ୍ତି ଜଗନ୍ନାଥ ମୋ ଘରକୁ।
କଣ କେମିତି ଆପଣ ଡାକିଛନ୍ତି, ଶୁଣିଛନ୍ତି, କହିଲେ?
ମୋ ବାବୁଙ୍କ ଦେହ ଭଲ ନଥିଲା, ଏମିତି କାମ ଦାମ କରୁନଥିଲେ, ରୋଷେଇବାସ ହେଇପାରୁନଥିଲା, କରୁଥିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକେ, ହେ ଜଗନ୍ନାଥ, କାହିଁକି ଏମିତି ଏତେ କଷ୍ଟ ଦେଲ ମୋତେ, ଆହୁରି କଷ୍ଟ ଦେବାକୁ ଅଛି? ସ୍ୱୟଂ ଜଗନ୍ନାଥ ଆସିକି ମୋ ସ୍ୱାମୀକି କହିଲେ, ଆସ, ଗୋଟେ ଚାକିରି ମିଳି, ଦୋକାନରେ ଗୋଟେ କାମ କରିବାକୁ ଆସ। ସେ ଲୋକଙ୍କୁ ମୁଁ ଚିହ୍ନି ନାହିଁ, ପୁରା କଳା ହେଇକି ପୁରା ମୁଣ୍ଡ କରିଛି ଆସିଛି, ସାଇକେଲ ମାନେ ଭଙ୍ଗା ସାଇକେଲ କାନ୍ଥରେ ଡେରି ଦେଇକି ଆସିଲେ।
ଆସିକି ମୋତେ ଏମିତି କହିଲେ। ମୁଁ କହିଲି, ଆରେ ଯା, ସେ ତାଙ୍କୁ ତ ଜ୍ୱର ହେଇଛି, ସେ କ'ଣ ଯିବେ? କ'ଣ ନାଇଁ, ତମେ ଡାକନ୍ତୁ ଡାକନ୍ତୁ। ମୋତେ ବା ସେ ମାଲିକ କେତେ ଥର କହିଲାଣି ନେଇକି ଆସ, ଆଉ ତମେ ଟିକେ ଦେଖା କରିଦିଅ ମୋତେ ଟିକେ। ମୁଁ ଦେଖା କରିଦେଲି। ସେଇଦିନଠୁ ଆଉ ସେ ପୁଅ ପିଲାକୁ ପାଉନି। କିନ୍ତୁ ମୋ ସ୍ୱାମୀ ପୁରା ସ୍ୱୟଂ ଲକ୍ଷ୍ମୀ ନାରାୟଣ। ମୋ ସ୍ୱାମୀକି ରଖିଦେଲେ ସେ ଚୌଧୁରୀ ବଜାରରେ ବନା ପରିମାଣ ଦୋକାନ ଜାଣିଥିବେ, କଟକରେ ସମସ୍ତେ ଜାଣନ୍ତି। ହଁ, କର୍ମରେ ରହିଲେ। ଅବିକା ବହୁତ ଖୁସି। ଆଉ ସେ ପିଲାକୁ ମୁଁ ଆଉ ଜୀବନ ସାରା ଖୋଜିକି ପାଉନାହିଁ।
ମହାପ୍ରଭୁ ତାଙ୍କୁ ଗୋଟେ ବଢିଆ କଥା ଆପଣ ଦେଖିବେ, ତାଙ୍କୁ କୁହାଯାଏ ତମେବ ମାତା ଚ ପିତା ତ କୁହନ୍ତି, ତାଙ୍କୁ ବିଦ୍ୟା ବି କୁହନ୍ତି, କିନ୍ତୁ ଗୋଟେ ବଢିଆ କଥା କୁହନ୍ତି, ତମେବ ଦ୍ରବିଣମ ତମେବ, ଅର୍ଥ ଦ୍ରବ୍ୟର ଯୋଗାଡ଼, ସିଏ ମଧ୍ୟ ନିଜେ ଦ୍ରବ୍ୟ ହିଁ ହେଇଯାଆନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଆଉ କଣ କହିବି, ଏତିକି ତ କହିବି। ଦର୍ଶନ ଏତିକି ପାଇଯାଇଛି, ମୁଁ ଭାରି ଖୁସି ଅଛି ଟିକେ।
ଦର୍ଶନ ପାଇଛନ୍ତି, ଖୁସି ଅଛନ୍ତି। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଭୋର 4ଟା ବାଜିଲା ମାନେ ଦେଖିବି, ପହଡ଼ ଫିଟା ନୀତି ଦେଖିବି, ଲୋକ କେମିତି ଦୌଡୁଛନ୍ତି। ମତେ ମନରେ ଭାବେ ଏମିତି ମୁଁ କି ଯାଆନ୍ତି, କେମିତି ଦୌଡନ୍ତି ପ୍ରଭୁଙ୍କ ଆଳତି ଦେଖିବା ପାଇଁ। ସେଦିନ ମନ କଣ, ଏ ଭଉଣୀ ଫୋନ କରିକି, ବର୍ଷା ବେଲି ନୂଆ ବଜାରରୁ ଫୋନ କଲା, ସେଇଠୁ ସାଙ୍ଗ ହେଇକି ଆସିଛୁ ତିନି ଭଉଣୀ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କଟକରୁ ଆସିଛି, ନୂଆ ବଜାରରୁ।
କଟକ ନୂଆ ବଜାର ଉପରକୁ ପଳେଇ ଆସନ୍ତୁ। ହଁ, ନା କଣ?
ବର୍ଷା ସାହୁ।
ବର୍ଷା, ଖରା ହଉଛି ତ। ହଁ ହଉ, ନା ବର୍ଷା ଆଉ କଣ, ତା ମାନେ କଣ ମହାପ୍ରଭୁ ଋତୁଚକ୍ରକୁ ସ୍ୱାଗତ କରନ୍ତି। ହଉ ମା, କଣ କେମିତି ରହିଛି ଅନୁଭୂତି?
ମୁଁ ସବୁବେଳେ ଭଲରେ ଅଛି। ଆଜି ସକାଳୁ, ଆଜି ରାତି 2ଟାରୁ ଉଠିକି ଆଳତି ଦେଖିବାକୁ ଭାରି ଇଚ୍ଛା ଥିଲା। ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ 2ଟା ରାତିରୁ ଲାଇନରେ ରହି ଦର୍ଶନ କରି ଆମେ ଆସିକି ଏଠି ଆସି ପହଞ୍ଚିଲୁ। ଆପଣଙ୍କର ଅନୁଭୂତି ଟିକେ କହିବି ବୋଲି। ଏଠିକି ସିଂହଦ୍ୱାରକୁ ପୋଲିସ ମାନେ ଜମା ଛାଡୁନଥିଲେ।
ଆଚ୍ଛା ମା, ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ ଦେଖିକି ଆଜି ଖୁସି ଅଛନ୍ତି, ଇଏ ଗୋଟେ ବହୁତ ବଢିଆ।
ବହୁତ ଖୁସି। ପ୍ରଭୁ ପୁରା ପାଖକୁ, ଜଗନ୍ନାଥଙ୍କ ପାଖକୁ ଆମେ ଯାଇଥିଲୁ। ସବୁ ଦୁଃଖ ସୁଖ, ମୋ ପୁଅ ଯେମିତି, ମୋ ସ୍ୱାମୀ ଯେମିତି ଭଲରେ ରହିବେ, ସବୁବେଳେ ଏଇ ଅନୁଭୂତି କହୁଛି। ଆଉ କିଛି ମୋର ଦରକାର ନାହିଁ ପ୍ରଭୁ, ଏତିକି ଇଚ୍ଛା ମୋର ପୂର୍ଣ୍ଣ କର।
ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ବାହୁଡ଼ା ଗୁଣ୍ଡିଚା ସବୁବେଳେ ମୁଁ ଆସେ, ସୁନାବେଶରେ ବି ଆସିଥିଲି। ସବୁବେଳେ ଜଗନ୍ନାଥ ମତେ ଆଣନ୍ତି। ମୋ ଠାକୁର ଘରେ ମୁଁ ସବୁବେଳେ ହାତ ଟେକିକି କହେ, ପ୍ରଭୁ ମୁଁ ଯିବି। ସାଙ୍ଗେ ସାଙ୍ଗେ ମୋ ପୁଅ କହେ, ଚାଲ ଆମେ ଯିବା, ମୋ ପୁଅ ଦେଖିକି ଜଗନ୍ନାଥକୁ ଆସିବା। ମୁଁ ସବୁବେଳେ ମୋ କାଳିଆକୁ ଦେଖିକି ଆସେ। ମୋ କାଳିଆ ହଉଛି ମୋ ପୁଅ। ସବୁବେଳେ ମୁଁ ସେଇ କାଳିଆକୁ ଦେଖେ ସବୁବେଳେ। ଏଇ ଏତିକି ମିନତି, ଆଉ କିଛି ନାହିଁ। ମୁଁ ଜଗନ୍ନାଥକୁ ସବୁବେଳେ ହିଁ ଡାକେ ଦିନ ରାତି ସବୁବେଳେ। ମୋ ଦେହ ସବୁବେଳେ ଭଲ ଅଛି, ମୁଁ କିଛି ମୋର ରୋଗ ନାହିଁ, ଇଏ ନାହିଁ। ମୁଁ ସବୁବେଳେ, ମୁଁ ଘରେ ଏକୁଟିଆ, ମୁଁ ସବୁବେଳେ ମୋ ଦେହ ମୁଣ୍ଡ ସବୁବେଳେ ଭଲରେ ଥାଏ। ପ୍ରଭୁ, ଏତିକି ମୁଁ ଅନୁମତି ଏତିକି।
ନାଇଁ, ମହାପ୍ରଭୁ କରନ୍ତୁ ଆପଣ ସେମିତି ସୁସ୍ଥ ଥାଆନ୍ତୁ, କାରଣ ଶରୀର ଅସୁସ୍ଥ ରହିଲେ ସବୁ ଅସୁସ୍ଥ ହେଇଯିବ, ମନ ଅସୁସ୍ଥ ହେଇଯିବ। ତେବେ ମହାପ୍ରଭୁ ସୁସ୍ଥ ହିଁ ରଖିଥାନ୍ତୁ। ଆପଣ ମହାପ୍ରଭୁଙ୍କ ପାଖକୁ ଆସିବା ଏମିତି କେତେ ବର୍ଷ ହେଇଗଲାଣି?
ମୁଁ ଆଜି ଛୋଟବେଳୁ, ମୁଁ ମୋ ଦି ଭଉଣୀ ଏଠି ପୁରୀରେ ବାହା ହେଇଛନ୍ତି। ମୁଁ ଛୋଟବେଳୁ ସପ୍ତମ ଶ୍ରେଣୀରେ ପାଠ ପଢିଲା ବେଳୁ ମୁଁ ଆସୁଛି। ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଭାରି ଇଚ୍ଛା ଥିଲା ଜଗନ୍ନାଥ ମୋ ଶ୍ରୀକ୍ଷେତ୍ର ବୋହୂ କରନ୍ତୁ, କିନ୍ତୁ ମତେ କରିପାରିଲେନି ମୋ ଭଗବାନ। ମୁଁ ସେଇଥିପାଇଁ କଟକରେ ବାହା ହେଇଛି। ସବୁବେଳେ ସେଇ ଜଗନ୍ନାଥକୁ ଦେଖିବାକୁ ଆସେ, ଆଉ କିଛି ମୋର ଦରକାର ନାହିଁ। ମୋ କାଳିଆକୁ ସବୁବେଳେ ସେଇ କାଳିଆକୁ ଡାକେ, ଆଉ କିଛି ମୋର ଦରକାର ନାହିଁ। ମତେ ସବୁ ଭଗବାନ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ। ସମସ୍ତେ ସେଇ କାଳିଆକୁ ଡାକ, ସମସ୍ତଙ୍କ ଦେହ ମୁଣ୍ଡ ସବୁବେଳେ ଭଲ ରହିବ। ଏତିକି ଅନୁଭୂତି, ଆଉ କିଛି କହିପାରିବିନି। ଆଉ କଣ କହିବି?
ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଜଗନ୍ନାଥକୁ ସବୁବେଳେ ଦେଖେ। ମୋ ଘରେ କେହି ନାହାନ୍ତି, ମୁଁ ଏକା। ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କର ଆଳତି ଭଜନ ଲଗେଇ ନିଜେ ଗୁଣୁ ଗୁଣୁ ରୋଷେଇ କରିଲା ବେଳେ, ରୋଷେଇ କଲା ବେଳେ ସବୁବେଳେ ସେଇ ଜଗନ୍ନାଥକୁ ଡାକିକି ରୋଷେଇ ବାସ ସବୁ କରେ। ମୋ ଘରେ ମୁଁ ଏକା, ମୋର କେହି ନାହାନ୍ତି। ମୋ ସ୍ୱାମୀ, ମୋ ପୁଅ ସବୁବେଳେ କାମ ଧନ୍ଦାରେ ଯାଆନ୍ତି ବୋଲି ମୁଁ ଏକା ହିଁ ରହେ। ମୁଁ ସେଇ କାଳିଆକୁ ଡାକିକି ସବୁବେଳେ ସବୁ ଅନୁଭୂତି କହେ। ମୋ ଜଗନ୍ନାଥ ଛଡ଼ା ମୋର କେହି ନାହାନ୍ତି। ଏତିକି ମୁଁ ଅନୁଭୂତି କହୁଛି, ଆଉ କଣ କହିବି, ପ୍ରଭୁଙ୍କ ଇଚ୍ଛା ଯାହା।
ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ
ଆସିଛି କଟକରୁ ଝୁନୁଲତା ସାହୁ, ନୂଆପାଟଣା, କଟକ।
କଟକ ନୂଆପାଟଣା। ଆଚ୍ଛା, ହଉ, ନାଁଟି କ'ଣ କହିଲେ?
ଝୁନୁଲତା ସାହୁ।
ଝୁନୁଲତା ସାହୁ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ଆମେ ଆଇଲୁଣୁ, କାଲିଠୁ ଆସିଲୁଣୁ, ଆଉ ଆସିକିନା କାଳିଆଙ୍କୁ ବଢ଼ିଆ ସେ ଦର୍ଶନ କଲୁ, ଭଉଣୀ ଘରେ ରହିଥିଲୁ।
ଗୋଟେ କଥା କହିଲେ, ଇଏ ତିନି ଜଣ ଯାକ ଭଉଣୀ ଘରୁ ମାନିବାକୁ ସେ ଭଉଣୀ, ଏ ଭଉଣୀ ଘରଟି କୋଉଠି କହିଲେ ଟିକେ?
ମାର୍କଣ୍ଡରସ୍ୱର ସାହି ଗୋଟେ ଭଉଣୀ, ଆଉ ବଡ଼ ଭଉଣୀ ହେଉଛନ୍ତି ମଙ୍ଗଳାଘାଟରେ। ଆମେ
ମଙ୍ଗଳାଘାଟରେ ବଡ଼ ଭଉଣୀ, ଆଉ ଜଣେ ତାଙ୍କ ତଳ ଭଉଣୀ। ତମେ କେତେ ଭଉଣୀ ମା?
ଆମେ 6 ଭଉଣୀ, ଗୋଟାଏ ଭାଇ।
ଆଉ ଗୋଟିଏ ହେଲେ ଜାଣିକି 8 ହେଇଯାଇଥାନ୍ତେ, ଭଗବାନ କୃଷ୍ଣ ଅଷ୍ଟମ ଗର୍ଭରେ ଆସିଯାଇଥାନ୍ତେ। ହଉ ଚାଲ, 7 ମାନେ 6 ଭଉଣୀ ଗୋଟେ ଭାଇ ନା, 6 ଝିଅରେ ଗୋଟିଏ ପୁଅ, ଭାରି ଗେଲ ବସ ରହିଥିବ।
ଆଜ୍ଞା, ମୋ ଭାଇ ବି ବହୁତ ଭଲ। ଆମ 6 ଭଉଣୀକି କେବେ ଆମ ଭାଇ ତଳେ ପକେଇନି। ଆମ ଭାଇ ବହୁତ ବଡ଼, ଆମ ଭାଇ କାଳିଆଠୁ ବଳିକି।
ଆଚ୍ଛା ହଉ, ବହୁତ ବଢିଆ। ଯାହା ହଉ, ପୁରୀରେ ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି ତିନି ଜଣ ଯାକ ଭଉଣୀ ବଢିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇ ଅଧେ ପୁଣ୍ୟ ତ ଭଉଣୀଙ୍କର ନିଶ୍ଚିତ, କାରଣ ଶ୍ରୀକ୍ଷେତ୍ର କିନ୍ତୁ ହେଲେ ବି ଆପଣ ଦର୍ଶନ କରିଛନ୍ତି। ଆଚ୍ଛା, ଗୋଟେ ଏମିତି ଅନୁଭବ କ'ଣ କୁହନ୍ତୁ, ଯାହା ଅନୁଭୂତି ଅଛି ଆପଣଙ୍କର, ଅନୁଭବ କରିଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଶୁଣିବା ପାଇଁ, କୁହନ୍ତୁ।
ଆଜ୍ଞା, ମୋର ଦିଟା ଝିଅ, ମୋର ପୁଅ ନଥିଲା। ମୁଁ ପ୍ରଭୁଙ୍କ ପାଖକୁ ଆସି ବହୁତ କାନ୍ଦିଛି, ବହୁତ କହିଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଯଦି ମୋତେ ପୁଅଟିଏ ଦେବ ତାହେଲେ ମୁଁ ତମ ଆସି ବାନା ବାନ୍ଧିବି। ମୋତେ ଭଗବାନ ଗୋଟେ ପୁଅଟିଏ ଦେଇଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼। ଆଉ ପ୍ରଭୁ ଜଗନ୍ନାଥ ମୋ ପୁଅକୁ, ମୋ ସ୍ୱାମୀକି, ମୋ ପିଲାମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେତିକି ମୁଁ ବହୁତ ମାନେ ଅନୁଭୂତି।
ସିଏ ତ ଦେଇଛନ୍ତି, ସିଏ କ'ଣ ଘଣ୍ଟ ଘୋଡ଼େଇବେନି? ସେଥିପାଇଁ ଚିନ୍ତା କରିବାର କ'ଣ ଅଛି? ସିଏ ଯାହାକୁ ଦେଇଛନ୍ତି ତାଙ୍କ ବିଚାର ତାଙ୍କର, ଆମେ ଆଉ କାହିଁ ସେ କଥା। ଏଇଟା ଗୋଟେ ବଡ଼ କଥା ନୁହଁ। କଥା ହଉଛି ଆପଣ ଜଗନ୍ନାଥଙ୍କ ପ୍ରେମରେ ଯୋଉ ତଲ୍ଲୀନ ଅଛନ୍ତି, ଜଗନ୍ନାଥଙ୍କୁ ଦେଖିଲେ ଆଖି ଛଳ ଛଳ ହେଇଯାଉଛି। ଆଜି ଦେଖିକି ଆପଣ ତିନି ଜଣଙ୍କୁ ଆମେ ଦେଖିଲୁଣି, ଦି ଭଉଣୀ ବୋଧେ ଗଲେଣି, ଆପଣ ଆସିଛନ୍ତି। ଇଏ ମହାପ୍ରଭୁଙ୍କୁ ଦେଖିକି ଯୋଉ ଆଜିର ଯୋଉ ଭାବଧାରା ଅଛି ଆପଣଙ୍କର, ଇଏ ଆଗରୁ ଯୋଉ ଦର୍ଶନ କରିଥିଲେ ସେତେବେଳେ କେମିତି ଲାଗିଥିଲା ଆଉ ଏବେ କେମିତି ଲାଗିଲା? କେମିତି?
ସେତେବେଳେ ତ ଯାହା କାଲି ତ ଲାଗିଥିଲା, କିନ୍ତୁ ଆଜି ତ ବହୁତ ମାନେ ଭଲ ଲାଗିଲା। ପ୍ରଭୁ ଯେମିତି ଝୁଲି ଝୁଲିକି ଯାଆନ୍ତି, ଆମକୁ ସେମିତି ଝୁଲେଇ ଝୁଲେଇକିନା ନେଇକି ତାଙ୍କ ପାଖରେ ପହଞ୍ଚେଇଲେ, ଆଉ ପାଦଠୁ ମୁଣ୍ଡ ଯାକେ ଆମକୁ ଦର୍ଶନ କରେଇଲେ, ସେତିକି ଆମ ପାଇଁ ବହୁତ ବଡ଼। ଆଉ ଏତିକି ପ୍ରଭୁ ଜଗନ୍ନାଥ, ମୋ ବୋଉ କାର୍ତ୍ତିକ କରିବା ପାଇଁ ଆସେ, କିନ୍ତୁ ମୋ ବୋଉ ଆସିପାରୁନି। ମୋ ବୋଉ ମାନେ ଗୋଡ଼ ଭଲ ନାହିଁ, ପାରାଲିସିସ୍ ହେଇଯାଇଛି। ମୋ ବୋଉ ସଦାବେଳେ କାନ୍ଦୁଛି, ପ୍ରଭୁ ଜଗନ୍ନାଥ ମୋତେ କାହିଁକି ଏମିତି ପକେଇଲେ, ମୁଁ କାହିଁକି ଯାଇପାରୁନାହିଁ। ପ୍ରଭୁ ଜଗନ୍ନାଥ, ଏତିକି ତମକୁ ଶରଣେ ପ୍ରାର୍ଥନା କି ମୋ ବୋଉ ଆର ବର୍ଷକୁ କେମିତି ଭଲ ହେଇଯାଇଥାଉ, ମୋ ବୋଉ ଆସି କାର୍ତ୍ତିକ କରୁ, ଏତିକି। ମୋ ବାପା ବୋଉଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର।
ବୋଉଙ୍କୁ ବୟସ?
ମୋ ବୋଉକୁ ବୟସ ହେଉଛି 56 ଖଣ୍ଡେ ହବ।
ମାତ୍ର 56 ତ, କାହିଁ ଚିନ୍ତା କରୁଛନ୍ତି? ଆର ବର୍ଷ ଏତେ ଦିନ ଯିବନି, ଏ ମାଘ ମାସରେ ଆସି ବୁଡ଼ ପକେଇବେ ଲାଗୁଛି। ମହାପ୍ରଭୁ ଚାହିଁବେ ତାଙ୍କ ପାଇଁ ଗୋଟେ ଦୁବକୁ ଦାରୁ କରିଦେବେ, ଦାରୁକୁ ଦୁବ କରିଦେବେ, ତାଙ୍କର କ'ଣ ବଡ଼ କଥା? ଆପଣ ବର୍ଷେ ମାଗିଲେଣି, ବହୁତ ମାଗି ସାରିଲେଣି, ମହାପ୍ରଭୁଙ୍କ ପାଇଁ ସମୟ ବହୁତ ଦେଇଦେଲେଣି। ଏ ଦେଖିବେ ମାଘ ମାସରେ ଆସିକି ବୁଡ଼ ପକେଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳୁ ଉଠିଲା ମାନେ ଆଗେ ଜୟ ଜଗନ୍ନାଥଙ୍କୁ ଲଗାଇକି ନା ଦେଖେ, ପତିତପାବନଙ୍କୁ ଦର୍ଶନ କରେ, ସେତିକି ମୋ ପାଇଁ ବହୁତ ବଡ଼। ଆଳତି ନ ଦେଖିବା ଯାକେ, ସନ୍ଧ୍ୟାବେଳେ କ'ଣ ସକାଳେ କ'ଣ, ମୁଁ ଆଳତି ଦେଖି ସାରିଲା ପରେ ହିଁ ଯାଇକି ଚା ପାଣି ପିଏ କି ଯାହା କରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ମୁଁ ଆର୍କିଟେକ୍ଟ ନମିତା ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ନାଁ କ'ଣ କହିଲେ?
ଆର୍କିଟେକ୍ଟ ନମିତା ଦାସ।
ନମିତା ଦାସ, ଆଚ୍ଛା। ଭୁବନେଶ୍ୱର କୋଉଠି ରହୁଛନ୍ତି?
ଆଜ୍ଞା, ପଟିଆରେ ରହୁଛି ମୁଁ ଆଜ୍ଞା।
ଆପଣଙ୍କ ଇଞ୍ଜିନିୟରିଂ ଲାଇଫ ଭିତରେ, କାରଣ ଏସବୁ ଇଞ୍ଜିନିୟର ମାନେ ନୂଆ ନୂଆ ଟେକ୍ନିକ୍ ସବୁ ବାହାର କରେ, ଯଦି ଇଞ୍ଜିନିୟର ନଥାନ୍ତେ ଆମେ ସବୁ ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ଜିନିଷ ପାଇନଥାନ୍ତେ। ଇଏ ବି ମଧ୍ୟ ଆମେ IT sector ପିଲା ନଥିଲେ ଆମେ ଏଠି କଥା ମାନେ ଏମିତି ମଧ୍ୟ ଅନୁଭୂତି ଆମେ ସିଧା ପ୍ରସାରଣରେ ଆମେ ମଧ୍ୟ ପାଇନଥାନ୍ତେ। ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି, କ'ଣ ରହିଛି ଆପଣଙ୍କର ଏମିତି ଅନୁଭୂତି, ଟିକେ ଭକ୍ତମାନେ ଚାହିଁଛନ୍ତି।
ସାର୍, ଆକ୍ଚୁଆଲି ମୁଁ ତ ପ୍ରଫେସନାଲ ମାନେ ଆକ୍ଚୁଆଲି ଆର୍କିଟେକ୍ଟ, ମାନେ ବିଲ୍ଡିଂ ଡିଜାଇନ୍ କରିବା, ଆଉ ଆପଣଙ୍କର ଯେଉଁ ଏଇ ଯେଉଁ ସାଇଡ଼୍ ଯେଉଁ ଡିଜାଇନ୍ ଗୁଡ଼ା ହେଇଛି, ଏଇସବୁ ଜିନିଷ ଆମେ ଯାଉଥିଲା, ସବୁ ଲୋକ ଛେପ ପକାଉଥିଲେ, ବଳିତା ଧରିକି ଜିନିଷ ବିକୁଥିଲେ, ଗୋଟା ବହୁତ ମାନେ ପେରିଫେରିକି ବହୁତ ମାନେ ଖରାପ ବି ଦେଖାଯାଉଥିଲା, କରୁଥିଲା।
ବଟ୍ ସେଇ ଇନଷ୍ଟାଣ୍ଟ ଭାବିଥିଲି, ପ୍ରଭୁ ମୋତେ ଗୋଟେ ଏମିତି କିଛି ସ୍କୋପ୍ ଦିଅ ଯେଉଁଟାକି ମୋତେ କିଛି ଏମିତି କରନ୍ତି, ଏମିତି ଟିକେ ମୋର କମାଲଟା ଦେଖାନ୍ତି ଲୋକଙ୍କୁ ଯେ ଆକ୍ଚୁଆଲି ମୁଁ କ'ଣ କରିପାରେ ବୋଲିକିରି। ସେଇଟା ଭାବିକି ମୁଁ ଯାଇଛି। ଆଉ ଏଇଟାକୁ ଟିକେ କେମିତି ମଡ଼ିଫାଏ ପ୍ରଭୁ ହେବା ଉଚିତ ବୋଲି ଭାବିକି ଗଲା। ତାପର ଥର ଆସିଲାକୁ ଆପଣ ଅଲରେଡ଼ି ଜିନିଷ ଡିଜାଇନ୍ ହେଇଯାଇଛି, ମଡ଼ିଫାଏ ହେଇଯାଇଛି ଆମ ପ୍ରଶାସନଙ୍କ ତରଫରୁ। I am very much thankful to my administration of the temple, Jagannath ମନ୍ଦିର ଯିଏ ଅଛନ୍ତି। ଆଉ ବାକି ମୁଁ ମୋର ଅନୁଭୂତିରେ ଯାହା କହିବି, ଜଗନ୍ନାଥଙ୍କୁ ମୁଁ ତ ଛୋଟବେଳୁ 5 ବର୍ଷରୁ ଜଗନ୍ନାଥଙ୍କୁ ଜାଣିନି ଜଗନ୍ନାଥ ଆକ୍ଚୁଆଲି କିଏ। ମୋ ବାପା ଜଣେ ବହୁତ ଜଗନ୍ନାଥ ଭକ୍ତ, ବଟ୍ ଏବେ ବାପାଙ୍କୁ ଯେହେତୁ 84 ହେଇଗଲାଣି, ସେ ଆଉ ଆସିପାରୁନାହାନ୍ତି, ଭୟରେ ଆସିପାରୁନାହାନ୍ତି। ବଟ୍ ବାପାଙ୍କୁ ଦେଖି ଦେଖି ମୁଁ ଜଗନ୍ନାଥ କିଏ ବୋଲି ମୁଁ ଜାଣିବାକୁ ଜାଣିଲି ମୁଁ ଜଗନ୍ନାଥ କିଏ। ମୋ ପରୀକ୍ଷା ଖାତାରେ ଓଁ ଜୟ ଜଗନ୍ନାଥ ନ ଲେଖିଲେ ମୁଁ ଆନ୍ସର୍ ଲେଖେନି। ଏନିୱେ, ଯାହା ବି ହେଲା, ସେଇ ଜୟ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ବହୁତ ଭଲ ଜାଗାରେ ମୁଁ ପହଞ୍ଚି ପାରିଛି। ଆଉ ପିଲାମାନେ ମଧ୍ୟ ମୋର ବହୁତ ଭଲ ଜାଗାରେ। ଆଉ ମୋ ସ୍ୱାମୀ ମଧ୍ୟ ସିନିୟର କ୍ଲାସ୍ 1 ଅଫିସର, ସିଏ ମଧ୍ୟ ଏଇ ଟେମ୍ପୁଲ କାମରେ ବି ଅଲରେଡ଼ି ଆସିଛନ୍ତି। ଡିଜାଇନ୍ ଫିଜାଇନ୍, ଆପଣଙ୍କ ଯେଉଁ ପଥର ଫଥର ଖସିଥିଲା ତାର ଡିଜାଇନ୍ କେମିତି ହେବ, କେମିତି ରଙ୍ଗ ଦିଆହେବ, ସେ ସେଇ ଜିନିଷ ମ୍ୟାଟରରେ ଆସିଛନ୍ତି ସ୍ୱାମୀ। ଆଉ ମୁଁ ଏତିକି କହିବି ଯେ ପ୍ରଭୁଙ୍କୁ ଯଦି ଆପଣଙ୍କର ପୁରା କମ୍ପ୍ଲିଟ୍ ଭାବ ଦେଇ ଡାକିବେ ଯେ ପ୍ରଭୁ ମୁଁ ଆଉ ସବୁ ଜିନିଷରେ ମୁଁ ଦେଖେ କ'ଣ ଗୋଟେ ମୋର ବୋଲି ଜିନିଷ ମୋର କେବେ ଆସେନି ଲାଇଫରେ। ମୋର ପିଲା, ମୋର ସ୍ୱାମୀ, ମୋର ମା ବାପା, ମୁଁ ସମସ୍ତ ଜଗତ ବୁଢ଼ା ବୁଢ଼ୀ ଲୋକଙ୍କୁ ଭାବେ ମୋ ବାପା ମା। ତାଙ୍କ ପାଇଁ ଯଦି ମୁଁ କିଛି କରିପାରିବି, ସେଇଟା ମୋତେ ବହୁତ ଭଲ ଲାଗିବ। କାହିଁକିନା ମୋର ସେଇଥିପାଇଁ ଭଗବାନ ମୋତେ ବୋଧେ ବଞ୍ଚେଇକି ରଖିଛନ୍ତି ଯେ ଆଟଲିଷ୍ଟ ଏଇ ବୃଦ୍ଧ ବୃଦ୍ଧାଙ୍କ ଲୋକଙ୍କର ଯେଉଁ କଷ୍ଟ ମୁଁ ଜମା ଦେଖିକି ସମ୍ଭାଳି ପାରେନି। ପ୍ରଭୁଙ୍କ ପାଖରେ ମୁଁ ଆକ୍ଚୁଆଲି ମାଗୁଛି, ପ୍ରଭୁ ମୋତେ ଏତିକି ଶକ୍ତି ଦିଅ, ମୋ ଲେବୁଲରେ, ମୋ ଫାଇନାନ୍ସ ଲେବୁଲରେ ଯେତିକି ସମ୍ଭବ ତାଙ୍କ ପାଇଁ ଯଦି ମୁଁ ସାହାଯ୍ୟ କରିପାରିବି, ସେଇଟା ମୋତେ ଲାଗିବ। ମୋତେ ମାନେ ସେଥିପାଇଁ ବହୁତ କୃତଜ୍ଞ ପ୍ରଭୁ ରହିବି ଯେ ମୋତେ ପ୍ରଭୁ ଗୋଟେ ମୌକା ଦେଲେ ସମସ୍ତଙ୍କ ପାଇଁ କରିବା ପାଇଁ। ଆଉ ମୁଁ କାଲି ରାତିରେ ବି ଆସିଥିଲି, ଆମର ରାଧା ଗୋବିନ୍ଦ ମଉସାଙ୍କୁ ଦେଖା କରି ଯାଇଥିଲି। ମୋର ଆକ୍ଚୁଆଲି ଲକ୍ଷ୍ମୀ ମା ମୋତେ ବହୁତ ସବୁ କିଛି ଦେଇଛନ୍ତି ଜୀବନରେ। ଆଉ ସେଇ ଲକ୍ଷ୍ମୀ ମାଙ୍କ ସମ୍ପତ୍ତିରୁ ଲକ୍ଷ୍ମୀ ମା ଚାହିଁଲେ ଯେ ମୋରି ଖଣ୍ଡିଏ କିଣା ଶାଢ଼ୀ ମୋର ଚଏସ୍ରେ ତାଙ୍କୁ ଖଣ୍ଡେ ଆଜି ପାଟ ଦେବି, ପିନ୍ଧିବେ ସେ ଆଜି ବୋଧେ ପିନ୍ଧିବେ ସେ। ସେଥିପାଇଁ ମୁଁ ଏଇ ଅପେକ୍ଷାରେ ଆଜି ଅଛି ମୁଁ ଏଠି। ଆଉ ମାଆଙ୍କୁ ଟିକେ ଶାଢ଼ୀ ପିନ୍ଧିବାରେ ଦେଖିକିରି ଭାବିବି ମୋ ଜୀବନ ଚରିତାର୍ଥ ହେଇଗଲା। ମୋତେ ବହୁତ ଭଲ ଲାଗିବ, କାରଣ ପ୍ରଭୁଙ୍କୁ କାଲି ମୁଁ ଦର୍ଶନ କରିସାରିଛି। ଆଜି ଭାବିକି ଆସିଛି, ପ୍ରଭୁ ଆଜି ଭିଡ଼ରେ ମୁଁ ତୁମକୁ ଦେଖିପାରିବିନି, ମୁଁ ଘରେ ମୋର ଦେଖିବି, କିନ୍ତୁ ଲକ୍ଷ୍ମୀ ମାଆଙ୍କୁ ଆଜି ମୁଁ ଶାଢ଼ୀ ପିନ୍ଧିବାରେ ଦେଖିବି। ସେଇଟା ମୋର ଗୋଟେ ପ୍ରଥମ ସୌଭାଗ୍ୟ ହେବ ଲାଇଫରେ ଯେ ଆଟଲିଷ୍ଟ ମୋ ମାଆଙ୍କୁ ମୁଁ ଶାଢ଼ୀ ଖଣ୍ଡେ ଦେଇପାରୁଛି, ପିନ୍ଧେଇ ପାରୁଛି। ସେଇଟା ମା ପିନ୍ଧିବେ, ତାପରେ ଯାଇ ମୁଁ ବୃଦ୍ଧ ବୃଦ୍ଧାଙ୍କୁ ପିନ୍ଧେଇବି ଯାଇକି ତାଙ୍କ ଆଶ୍ରମରେ ଯାଇକିରି। ସେତିକି ମୋତେ ଭଗବାନ ଶକ୍ତି ଦିଅନ୍ତୁ, ମୁଁ ସେତିକି କରିବାକୁ ଚାହେଁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ଆପଣଙ୍କ ଠାରୁ ଗୋଟେ ଅଭିଜ୍ଞତା ନେବାକୁ ଚାହିଁବା, ଅନୁଭୂତି ନେବାକୁ ଚାହିଁବା। ଆପଣ ଆର୍କିଟେକ୍ଟ ଇଞ୍ଜିନିୟର, ଜଣେ ଆର୍କିଟେକ୍ଟ ହିସାବରେ, କାରଣ ଆପଣଙ୍କର ପେନସିଲ ଡ୍ରାସ୍ ଇଏରେ ବସିଲା ପରେ ଆପଣ ମାନେ ସମୟ ସେଇଠି ଚା ଥୁଆ ହେଇଥିବ, ଥଣ୍ଡା ହେଇଯାଉଥିବ, ଆପଣ ଲାଗିଥିବେ ଆପଣଙ୍କର ମାନେ ଲାଇନିଂ କରିବାରେ। ସବୁଠୁ କେତେବେଳେ ଆଉ ବେଶୀ ଆପଣଙ୍କୁ ସମୟ ଲାଗିଛି ଆଉ ସେଇଟା ଟିକେ କଷ୍ଟସାଧ୍ୟ ହେଇଛି, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ତା ସମାଧାନ ହେଇଛି?
ନାଇଁ, ଆକ୍ଚୁଆଲି ମୁଁ ଭଗବାନଙ୍କୁ ଏତେ ମୁଁ ନିବିଡ଼ ତାଙ୍କ ସହିତ ମୋର ସମ୍ବନ୍ଧ ଥାଏ, ମୋତେ ଜାଣିନି, ମୋତେ ସବୁ ଜାଗାର ଟେମ୍ପଲ୍ ଡିଜାଇନ୍ ଆସେ ମୋ ପାଖରେ କାମ କରିବା ପାଇଁ। ଆଉ ମୋ ଜୀବନର ପ୍ରଥମ ମନ୍ଦିର ମୁଁ କରିଛି, ଏଇଟା ହେଉଛି ଇସ୍କନ ମନ୍ଦିର ଡିଜାଇନ୍ କରିଛି, ଏଇଟା ହେଉଛି ସିଲିଗୁଡ଼ି ଦାର୍ଜିଲିଂରେ ପାଖାପାଖିରେ। ଆଉ ସେଇଟା ମୋର ସବୁଠୁ ଲାଇଫ୍ର ମୋର ଯେତେ ଆପଣ କାଙ୍କଡ଼ ଶିଖର ଦେଖିଥିବେ ନଈରୀର, ସେଠାରେ ଯାହା ଡେଭଲପମେଣ୍ଟ ସବୁ ମୁଁ କରିଛି। ଆଚ୍ଛା, ବାକି ଯାହା ଆପଣ ଟେମ୍ପଲ୍ ଡିଜାଇନ୍ ଆସିବ, ସବୁ ପ୍ଲାନ୍ ଟେମ୍ପଲ୍ ଡିଜାଇନ୍ ମୋ ପାଖକୁ ଆସେ। ମୁଁ ଜାଣିନି ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଯେ ମୋତେ ସବୁବେଳେ ଟେମ୍ପଲ୍ ଡିଜାଇନ୍ ଆସିବ କରିବା ପାଇଁ। ଆଉ ମୋତେ ଆସିଲା ମାନେ ମୁଁ ସବୁ କାମ ପଇସା ବାଲା କାମକୁ ପକେଇଦେବି, ବଟ୍ ଜଗନ୍ନାଥଙ୍କ କାମଟା ମୁଁ ଆଗ କରିକି ଦେବି ତାଙ୍କୁ, କାରଣ ସେଇଟା ପ୍ରଭୁ ମୋର ଆଗ ଯାଇକି ସେଠି ସ୍ଥାନ ପାଆନ୍ତୁ, ତାଙ୍କ ଜାଗା ବହୁତ ସୁନ୍ଦର ହଉ। ତାପରେ ସେଇ ଜାଗା ଦେଖିକି ମୋ ଘରେ ବି ଠାକୁରଙ୍କୁ ମୁଁ ଆଣି ସ୍ଥାପନା କରିଛି, ଯେଉଁଟାକି ଫେବୃଆରୀ ମୋର ଫାର୍ଷ୍ଟ ୱିକ୍ରେ ପଡ଼େ ଆମର। ଆଉ ବାକି ପିଲାମାନେ ମୋର ବି ବହୁତ କଲଚର ପିଲା, ସେମାନେ ବି କହନ୍ତିନି ଆମ ବାର୍ଥଡେରେ ପଇସା ଖର୍ଚ୍ଚ କରିକି କେକ୍ ଫେକ୍ କାଟିକି ଏଇସବୁ ଏକ୍ସଟ୍ରା ଭାଗାନ ଖର୍ଚ୍ଚ କର ବୋଲିକିରି। ସେମାନେ କହନ୍ତି ଯେତିକି ପାରୁଛ ଗରିବ ଲୋକଙ୍କୁ ସେଇ ପଇସାଟା ଦେଇଦିଅ, ସେମାନେ ବରଂ ଖାଆନ୍ତୁ ପିନ୍ଧନ୍ତୁ, ସେଇଟା ଆମର ବହୁତ ଖୁସି। ତେଣୁ ମୁଁ ଭଗବାନ ପ୍ରଭୁ କହିଲି, ପ୍ରଭୁ ମୋ ଘରେ ଗୋଟେ ଜନ୍ମଦିନ ପାଳନ ହେଇପାରିଲାନି ପିଲାମାନଙ୍କର, ତାହେଲେ କ'ଣ ହେବା ଦରକାର? ତେଣୁ ପ୍ରଭୁ କହିଲେ ମୁଁ ଯାଉଛି, ତୁ ମୋ ଜନ୍ମଦିନ ପାଳନ କରେ। ପ୍ରତିବର୍ଷ ମୁଁ ବର୍ତ୍ତମାନ 100 ଲେଖା ଲୋକଙ୍କୁ ଡାକିକି ମୋ ଛାତ ଉପରେ ମୋ ଜନ୍ମ ଦିବସ ତାଙ୍କର ପାଳନ କରୁଛି। ଆଉ ସେଇଟା ପ୍ରଭୁ ଚାହିଁଛନ୍ତି, ଆଉ ମୁଁ ବହୁତ ଖୁସିରେ କରୁଛି। ତା ବାଦେ ପ୍ରଭୁ ମୋତେ ମୌକା ବି ଦେଇଛନ୍ତି, ମୁଁ ପ୍ରଭୁଙ୍କର ବହୁତ ଭଜନ ଶିଖିଛି। ମୌକା ଯଦି ମିଳେ ମୁଁ ଏଇଠି ଦରକାର ପଡ଼ିଲେ ଭଜନ ବି ଗାଇପାରିବି ଭବିଷ୍ୟତରେ।
ଭଜନ ବି ଗାଆନ୍ତି? ହଁ, ଆଚ୍ଛା ହଉ। ଆପଣ ମାନେ ଏମିତି ନିଜ ମନକୁ ଶାନ୍ତି ପାଇଁ ନା?
ଭଲ ଲାଗେ। ମୁଁ ଯେତେବେଳେ ଭଜନ ଗାଏ ନା, ମୋ ଆଖିରୁ ଧାର ଧାର ଲୁହ ବହିଯାଏ, କାରଣ ମୁଁ ଠାକୁରଙ୍କ ସହିତ ପୁରା ଡାଇରେକ୍ଟ କନେକ୍ଟ ହେଇଯାଏ ସେଇ ସମୟରେ। ଆଉ ଆଳତି ସମୟରେ ତ ମୁଁ ରୋକିପାରେନି ନିଜକୁ। ଯେତେବେଳେ
କାହା ଭଜନ ଆପଣଙ୍କୁ ଭଲ ଲାଗେ?
ଭଜନ ବେଶୀ କରେ। ଆଜ୍ଞା।
ହଉ, ଗୋଟିଏ ପଦ।
ତୁମେ ମାଧବ ତୁମେ କେଶବ ତୁମେ ବାନ୍ଧବ ହେ, ଭକତ ଜୀବନ ଭକତ ପରାଣ।
ଭକତ ଜୀବନ ଭକତ ପରାଣ ହୋ, ତୁମେ ତ ସୁନ୍ଦର ହେ। ଆ, ତୁମେ ତ ସୁନ୍ଦର ହେ। ଜୟ ଜଗନ୍ନାଥ।
ଯାହା ହଉ, ସୁନ୍ଦର ଠାକୁରଙ୍କ ସୁନ୍ଦର ଭଜନ ଆମେ ଶୁଣିଲେ। ଆଉ କେମିତି କ'ଣ କେଜାଣି, ଏପଟେ ଭଜନ ସେପଟେ ପୁଣି ଅଟୋମେଟିକ କାହିଁକି ସେ ସମୟରେ ତାଳି ବାଜୁଛି। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଖୁସି ହେବେ। ଆଚ୍ଛା ମା, ଗୋଟେ କଥା, ଆପଣ ଏତେ ସୁନ୍ଦର ଭଜନ, ହଁ, ଏ ତ ଆପଣଙ୍କର ମାନେ ଅଭ୍ୟାସ ସଦାବେଳେ ପାଇଁ, ନିଜେ ତା ଉପରେ ପେଶା କରିନାହାନ୍ତି, ତେଣୁ କାହିଁକି ଆଉ ତା ଭିତରେ ଏତେ ଆପଣ ପେଶା ନିଶା ନାହିଁ। ନାଇଁ, ମ୍ୟୁଜିକ୍ ଦେଲେ ଆପଣ ଗାଇପାରିବେ, ଜଣା ପଡ଼ିଗଲାଣି। ଏମିତି ମାନେ ଭାତ ହାଣ୍ଡିରୁ ଗୋଟେ ଭାତ ଆପଣ ଦେଖିବେ ଯେ ଆପଣଙ୍କ ମନ ଭିତରେ କେବେ ଆସିନି ଯେ ନାଇଁ, ମୁଁ ଗୋଟେ ଭଲ ସିଙ୍ଗର ହେବି, ସେ ବାଟକୁ ନ ବାଛି ଆପଣ ଆର୍କିଟେକ୍ଟ ପଢାପଢିରେ ଏପଟେ
ଆକ୍ଚୁଆଲି ଯେହେତୁ ମାନେ ପାଠ ପଢ଼ା ଯେହେତୁ ବହୁତ ଭଲ ହୁଏ ଆଉ ମୋର ସବୁବେଳେ 95% ଉପରେ ରହେ କ୍ୟାରିୟର, ତେଣୁ ମୁଁ ପାଠ ପଢ଼ାଟାକୁ ବେଶୀ ଫୋକସ୍ କଲି। ବଟ୍ ସଙ୍ଗୀତ ଦୁନିଆରେ ମୋର ଗୋଟେ ପ୍ୟାସନ୍ ଥିଲା। ବଟ୍ ସଙ୍ଗୀତ ପ୍ୟାସନ୍ ଥିଲେ ବି ମୁଁ କହିଲି, ପ୍ରଭୁ, ମୋତେ ତମେ ଯଦି ଗାଇବାକୁ ସ୍କୋପ୍ ଦେବ, ମୁଁ ପ୍ରଥମେ ତମରି ଭଜନରୁ ଷ୍ଟାର୍ଟ କରିବି ଗୀତ। ତେଣୁ ସେଇ ଭଜନ ମୁଁ ବର୍ତ୍ତମାନ ଗାଇ ଗାଇ ସାରା ଜାଗାରେ ପବ୍ଲିଶ ବି ହେଇଗଲାଣି ଅଲରେଡ଼ି। ମୋତେ ବସ ବହୁତ ଲୋକ ଚିହ୍ନି ନାହାନ୍ତି, ବଟ୍ ଯଦି କେବେ ମୌକା ପାଇଲା, ଆଜି ସିଧା ମାନେ ବଡ଼ ଦାଣ୍ଡରେ ଥରେ ଗାଇବାକୁ ମୌକା ମିଳିଲା, ମୁଁ ମାନେ ବହୁତ ଖୁସି ହେବି ଯେ ମୋତେ ଆକ୍ଚୁଆଲି ଭଗବାନ ଗୋଟେ ମୌକା ଦେଲେ। ଆଉ ଯେଉଁ ଇଚ୍ଛା ମୁଁ କରିଥିଲି ଆଜି ପ୍ରଭୁଙ୍କ ସାମ୍ନାରେ ଗାଉଛି, ମୋତେ ସେଇଟା ବି ମୋର ଆଜି ଲାଗୁଛି ମନସ୍କାମନା ମୋର ପୂର୍ଣ୍ଣ ହେଇଗଲାଣି ଅଲରେଡ଼ି।
ଏ ବୟସରେ ଆପଣ ସ୍ୱରକୁ ସାଧନା କରି ରଖିଛନ୍ତି, ତା ବି ବଡ଼ କଥା। ତାପରେ ଦ୍ୱିତୀୟ କଥା ହେଉଛି ଆପଣଙ୍କର ମାନେ ଇଏ ଗୋଟେ ନିଶା, ପେଶା ତାର ଆର୍କିଟେନ୍ସି ସିଏ ଚାଲିଛି, ଇଏ ଗୋଟେ ନିଶା। ତେଣୁ ଏ ନିଶାକୁ ପେଶା, ପୁଣି ଆପଣ ପେଶା ଭିତରେ ମଧ୍ୟ ଗୋଟେ କଥା କହିଲେ, ମତେ ଯେତେ ମନ୍ଦିର ଆସେ
ସବୁବେଳେ ଭଜନ ଗୀତ ଶୁଣେ ଆଉ ଭଜନ ଗୀତ ଗାଏ ବି, ଆଉ କାମ କରିବା ସମୟରେ ବି ଭଜନ ଗୀତ ଶୁଣେ ଆଉ ଗାଏ ବି। ତେଣୁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ବହୁତ କମ୍ ଦେଖିପାରେ, କାରଣ ମୋର ସକାଳୁ ସକାଳୁ ଉଠିଲା ମାନେ ମୋର ପ୍ରଫେସନ୍ ହେଲା ଦୌଡ଼ିବା, କାହା ବିଲ୍ଡିଂ ଦେଖିବା, କାହା ଏସବୁ ଡିଜାଇନ୍ ଦେଖିବା, ଏଇସବୁ ହେଲା କାମ ମୋର। ସେ ପେସା ଭିତରେ ଭଗବାନଙ୍କୁ ଯେତିକି ସମୟ ପାଏ ଡାକେ, ସେଥିରେ ଭଗବାନ ମୋର ପୁରା ଏକଦମ ମୁଁ ତାଙ୍କ ନିବିଡ଼ ପାଖକୁ ପଳେଇଯାଏ। ଆଉ ସକାଳୁ ଉଠିଲେ ଭଗବାନଙ୍କ ପୂଜା କଲା ପରେ ହିଁ ମୁଁ ଚା ଖାଏ, ନହେଲେ ମୁଁ ଚା ଖାଏନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ଆଉ ମା ନାଁ କହିବେ? ମା ସିଧା ଯାଇ।
ନା, ଖୁଲଣା ସାମଲ।
କୋଉଠୁ ଆସିଛନ୍ତି?
ଯୋଉ କାମାକ୍ଷାରୁ, କାମାକ୍ଷା।
କାମାକ୍ଷା କୋଉଠି? ଗୌହାଟୀ କାମାକ୍ଷା?
କାମାକ୍ଷା ଯାଇ ସିଆଡ଼େ ଢେଙ୍କାନାଳ ଦେଇ।
ଢେଙ୍କାନାଳ ଦେଇକି କାମାକ୍ଷା। ହଁ, ବଢିଆ କଥା। ଆଚ୍ଛା, ଆଉ ମା କଣ ଅନୁଭୂତି ରହିଛି କୁହନ୍ତୁ।
ଗାଁ ହଉଛି କଙ୍ଗେଇଲ। ଆଉ ଏମିତି ଏମିତି ଆସିବାକୁ ବାହାରିଥିଲୁ ଭବିଷ୍ୟରେ। ଓହୋ, ଏମିତି କେତେ ଅନୁଭୂତି ଅଛି। ଆଉ ଗୋଟିଏ ଗୋଟିଏ କହିବି। ଏମିତି ଗୋଟିଏ ନାତିଟିଏ ହେଇଥିଲା, ନାତିଟିଏ ହେଇଥିଲା।
ସେମିତି ନାତିଟିଏ କେବେ କେବେ କେବେ
ହେଇଥିଲା? ହେଲାଣି 20-15 ବର୍ଷ।
15-20 ବର୍ଷ ତଳେ ନାତିଟିଏ। ହଉ କୁହ।
ହେଇଥିଲା ଯେ ଏମିତି ମାନେ ଦେଢ଼ 2 ମାସର, 2 ମାସର ହେଇଥିଲା। ହେଇଥିଲା ଯେ କ'ଣ କଲୁ ନା, ସମସ୍ତେ ଖାଇଲୁ ପିଇଲୁ, ତାକୁ ଖେଳେଇଲୁ, ତାକୁ ସେ ଶୋଇଲା। ଶୋଇଲା ଯେ କ'ଣ କଲୁ ନା, ରାତିରେ ଉଠିଲୁ, ଏକ ଏକ ସବୁ ଉଠିଲୁ। ମୁଁ ଉଠିଲି ଆଗ, ହେଠୁ ବୋହୂ ଉଠିଲା, ଏଠୁ ନା ଆଗ ପୁଅ ଉଠିଲା, ଏଠୁ ବୋହୂ ଉଠିଲା। ଗଲା ଦେଖିଲା ବୋହୂ, ଦେଖିଲା ବେଳକୁ ପୁଅର ଆଉ ଜୀବନ ନାହିଁ, ଜୀବନ ଆଉ ପୁଅର ନାହିଁ ଯେ।
ସେତେବେଳେ ନାତି କି କେତେ ବର୍ଷ ହେଇଥିଲା?
ଦେଢ଼ ମାସ ହେଇଥିଲା।
ଦେଢ଼ ମାସେ।
ଦେଢ଼ ମାସ ହେଇଥିଲା। ପ୍ରଭୁ କୋଉଆଡ଼େ କିଏ ଅନ୍ତର୍ଧ୍ୟାନ କଲା ବୋଲିକିରି ଆଉ ଆମେ ଆଉ ଜାଣିପାରିଲୁନି ବାପା। ସେମିତି କେତେ କେତେ ଅନୁଭୂତି ଅଛି। ଗୋଟେ ମେଡ଼ିକାଲକୁ ନେଲୁ ତାକୁ, କେତେ କଥା କଲୁ, ସେକାସୁକି କଲୁ, ଆଉ ଜୀବନ ନାହିଁ। କୋଉଆଡ଼େ କ'ଣ ହେଲା ତାକୁ, କିଏ ଠାକୁର ନେଲେ, କିଏ ମା ମାରି ଶୋଇଲା କ'ଣ ବୋଲି ଆଉ ଜାଣିପାରିଲୁନି। ଏମିତି ବହୁତ କଥା ଅଛି। ଆଉ ଏମିତି ଦୁଃଖ ସୁଖ ତ ଲାଗିକି ରହିଛି ଠାକୁର ସବୁ।
ଏମିତି ମହାପ୍ରଭୁ କାହିଁ କରନ୍ତି? ଅବଶ୍ୟ ଯାହାର ଯେତିକି ଦିନ ପାଇଁ ଯୋଗ ଥିବ ସେ ସେତିକି ଦିନେ ଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ନାଁ କହିବେ।
ସତ୍ୟବ୍ରତ ଲେଙ୍କା, ଅସ୍ତରଙ୍ଗ, ପୁରୀ।
ସତ୍ୟବ୍ରତ ଲେଙ୍କା, ଅସ୍ତରଙ୍ଗ, ପୁରୀ। ହଉ, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
କ'ଣ, ପ୍ରଭୁ ଜଗନ୍ନାଥ ତ ଅଗୋଚର, ସବୁ ତ ସବୁ ଜିନିଷ ସେ ଜାଣନ୍ତି, ଅନ୍ତର୍ଯାମୀ ମହାପ୍ରଭୁ ସେ। ତାଙ୍କ ବିଷୟରେ ଗୋଟେ ଅନୁଭୂତି କହିବି ଆଜ୍ଞା। ମୋର ପୁଅଟିଏ ଆବଶ୍ୟକ ଥିଲା, ମୁଁ ବହୁତ ଚେଷ୍ଟା ସୁଦ୍ଧା ବି ବିଫଳ ହେଇଥିଲି। ମୁଁ ରଥଯାତ୍ରା ଥରେ ଆସିଥିଲି, ପ୍ରଭୁଙ୍କ ସହିତ ଆଖିକି ଆଖି ମିଳେଇକିରି କଥା ହୋଇଥିଲି।
ଏବଂ ମୁଁ ସେଇଦିନ ଅନୁଭବ କରିଥିଲି ଯେ ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ମୋ ପୁଅଟିଏ ମିଳିଛି ଏବଂ ମୁଁ ତା ନାଁ ବି ପ୍ରଭୁ ରଖିଛି। କିନ୍ତୁ ସେ ବି ପ୍ରଭୁଙ୍କ ଭଳିଆ କାମ କରୁଛି ଏବଂ ଭଗବାନଙ୍କ ଆଶୀର୍ବାଦ ମାଗୁଛି, ପ୍ରଭୁ ତୁମେ ତାଙ୍କ କରୁଣା ତା ଉପରେ ରଖିଥାଅ, ସେ ଆପଣଙ୍କ ନାଁକୁ ସାରା ବିଶ୍ୱବିଖ୍ୟାତରେ ବିଖ୍ୟାତ କରୁ। ଏତିକି କହୁଛି ପ୍ରଭୁଙ୍କର ଅନୁଭୂତି। ଆଉ କ'ଣ କହିବି? ତାଙ୍କ ତ ତିନି ଭାଗ ଯଦି ଜଳ ହୁଏ, ଗୋଟିଏ ଭାଗ ଯଦି ମହାମେରୁ ଲଖନୀ ହୁଏ, ତଥାପି ବି ମହାପ୍ରଭୁଙ୍କ କଥା କହିଲେ ସରିବନି। ତେଣୁ ମୁଁ ଜୀବନ ଧନ୍ୟ, ମୁଁ ଏ ପୁରୀ ମାଟିରେ ଜନ୍ମ ହେଇଛି ଏବଂ ଜୀବନ ଧନ୍ୟ, ମା ମଙ୍ଗଳାଙ୍କ ପୀଠରେ ମୋର ଘର ଅଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ପ୍ରଭୁଙ୍କ ପାଖରେ ଜନ୍ମ ନେଇଥିବାରୁ। ମୋ ପ୍ରଭୁଙ୍କ ନାଁ ସାରା ବିଶ୍ୱବିଖ୍ୟାତରେ ଅଛି, ଆହୁରି ବି ସାରା ବିଶ୍ୱବିଖ୍ୟାତ ଆରି ତଳେ ଆଶ୍ରୟ ନେବ ଏ ଧର୍ମକୁ ରକ୍ଷା କରିବା ପାଇଁ। ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ବାର୍ତ୍ତା ରହିବ ଏଇଆ, ଏ ପ୍ରଭୁ ହୁଅନ୍ତି ଜୀବନ୍ତ ଠାକୁର। ଆପଣ ଯାହା ମାଗିବେ ସେ ତା ଚାରି ବାହୁ ଖୋଲିକିରି ଦେଇଦିଅନ୍ତି। ଇଏ ସେଇ ଠାକୁର। ଆଙ୍କ ପାଖରେ ମଣିଷ ରୂପୀ ମଣିଷ ଯେମିତି ପରିଚାଳନା କରନ୍ତି, ଭଗବାନ ସେମିତି ପରିଚାଳନା କରନ୍ତି। ତାଙ୍କୁ ଦେଖି ଆମେ ଆମ ଜୀବନକୁ ଅତିବାହିତ କରିବା, ସଂସ୍କାରିତ ହେବା, ଖରାପ କାମ କରିବା ପୂର୍ବରୁ, ନିବୃତ୍ତ ରହିବା ପୂର୍ବରୁ ତିନିଥର ଭାବିବା ଏବଂ ଠାକୁରଙ୍କର ଯେଉଁଟା ଆବଶ୍ୟକ, ମାନେ ଯାହା ଠାକୁର ଚାହାନ୍ତି ସେଇ ଯଦି କାମ ଆମେ ସାରା ଜଗତରେ କରିବା, ତାହେଲେ ଠାକୁରଙ୍କର ବାର୍ତ୍ତାକୁ ଚିର ଜାଗାରେ ପହଞ୍ଚାଇ ପାରିବା, ସାରା ବିଶ୍ୱରେ ଆମେ ନାମ ଖ୍ୟାତ କରିପାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଦେଖେ ସିଦ୍ଧାନ୍ତ ଏବଂ ମାମାଙ୍କୁ ବହୁତ ଭଲ ପାଏ, ତାଙ୍କ ଗୀତ ବି ବହୁତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଉଛି ଉମାକାନ୍ତ ସାହୁ, ଧାମନଗର, ଭଦ୍ରକ ଜିଲ୍ଲା। ଆମେ ଦୀର୍ଘ 15 ବର୍ଷ ହେଲା ଶ୍ରୀ ଶ୍ରୀ ନିତାଇ ଗୌର କୀର୍ତ୍ତନ ଦଳ ସହିତ ଆମେ ଦୁଇଟି କୀର୍ତ୍ତନ ଦଳ ଆସୁ। ଆମ କୀର୍ତ୍ତନ ଦଳ ନିତାଇ ଗୌର କୀର୍ତ୍ତନ ଦଳ ଆସିଲା ବେଳେ ମୋର ମନେ ଅଛି, ଦୀର୍ଘ 10 ବର୍ଷ ପୂର୍ବରୁ ମୁଁ ଥରେ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଆସିଲା ବେଳେ ଗାଁରେ ମୋ ବୋଉ ଦେହ ଏତେ ଅସୁସ୍ଥ ହେଲା, ଘରୁ କଲ୍ ଆସିଲା, ବୋଉଙ୍କର ଦେହ ଖରାପ ଥାଏ। ମୁଁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଭିତରକୁ ଯାଇଥାଏ, ଖବର ପାଇଲି ବୋଉର ଦେହ ଅସୁସ୍ଥ। ମନ୍ଦିରକୁ ତ ମୋବାଇଲ ଯାଇନାହିଁ, ତଥାପି ବାହାରୁ ଗୋଟେ ପିଲା, ଯାହା ହଉ ମୁଁ ତାକୁ ଏଇ ସିଂହଦ୍ୱାର ପାଖରେ ଥିଲି, ସେ ମୋତେ ଖବର ଦେଲା, ବୋଉର ଅସୁସ୍ଥ, ତୁ ଶୀଘ୍ର ଘରକୁ ଯା। ଯାହା ହଉ ମୁଁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଗଲି, ସେଠି ଦର୍ଶନ କଲି। ସେଇଠୁ ମୁଁ ଜଗାକୁ ଡାକିଲି, ହେ ଜଗା, ତୋର ନେତ ବଡ଼, ତୋର ଦାଣ୍ଡ ବଡ଼, ତୋର ସବୁ ନିଆରା। ମୁଁ ମୋ ମାଆକୁ ଦେଖିଲେ ମୋର ମନ ସ୍ଥିର ହେବ। ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିକି ମୁଁ ଘରକୁ ଗଲି। ଅବଢ଼ା ଟିକେ ନେଇକି ଗଲା ପରେ ଯାହା ହଉ ମୋ ମାଆକୁ ଦେଲି। ପରବର୍ତ୍ତୀ ସମୟରେ 5 ଦିନ ପରେ ମୋ ମା ଚାଲିଗଲା ପରେ ସ୍ୱର୍ଗଦ୍ୱାର ଆଣିଥିଲି। ଇଏ ହେଉଛି ମୋର ଅନୁଭୂତି। ତାର ଅନୁଭୂତି କଳ୍ପନା ବାହାରେ। ଆମେ ସାରା ଓଡ଼ିଶାବାସୀ ନୁହେଁ, ସାରା ଭାରତବର୍ଷ ଆଜି ଜଗାରେ ପ୍ରେମର ବିଭୋର। ଜଗା ହିଁ ହେଉଛି ଆମର ସର୍ବସ୍ୱ। ଜଗା ପାଇଁ ଆଉ କିଛି ନାହିଁ। ଆମେ ଜଗା ନାଁରେ ନିଆରା।
ବହୁତ ସୁନ୍ଦର କଥା ଇଏ। ମହାପ୍ରଭୁଙ୍କ ମହାପ୍ରସାଦ ବୋଧହୁଏ ଯିବା ସମୟରେ ପ୍ରାପ୍ତି ଥିଲା, ତେଣୁ ସେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ପାଇବା 4-5 ଦିନ ପରେ ଚାଲିଗଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି। ଜୟ ଜଗା। ମୁଁ ଆଜ୍ଞା ଶିବ ଭକ୍ତ ହେଲେ ମଧ୍ୟ ମୁଁ ଗାଁରେ ଆମ ଭଦ୍ରକ ଜିଲ୍ଲା ନୁହେଁ, ସାରା ଧାମନଗରବାସୀଙ୍କ ନେଇ, ସାଙ୍ଗସାଥିମାନଙ୍କୁ ନେଇ ଏକ ଶିବ ମନ୍ଦିର ମାଗିକି ଆମେ ତିଆରି କରିଥିଲୁ। ଭଟସାଇ ଆମର ଗାଁ, କଳା କ୍ଷେତ୍ର ଧାମନଗର, ଭଦ୍ରକ ଜିଲ୍ଲା ହେଉଛି କଳାର ମାଟି। ସାରା ଓଡ଼ିଶା ଆଜି ଯଦି ନାଁ ହେଇଛି କେବଳ ଓଡ଼ିଶାର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ସ୍ରଷ୍ଟା। ତାଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ। ସାରା ଭାରତବର୍ଷରେ ଓଡ଼ିଶା କେବଳ ଜଗା ପାଇଁ ହିଁ ଗର୍ବିତ। ଆମେ ବି ଓଡ଼ିଶାରେ ଜନ୍ମ ହେଇଛୁ କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ଦେଶର ଗର୍ବ ହୋଇ ଜନ୍ମ ହୋଇ ଓଡ଼ିଶା ମାନେ ଆମେ ଆଜି ଗର୍ବିତ।
ଜଗନ୍ନାଥ ଦେଶରେ ଜନ୍ମ ହୋଇଥିବାରୁ ଆମେ ଆଜି ଗର୍ବିତ।
ବହୁତ ସୁନ୍ଦର କଥା ଇଏ। ନିଜକୁ ଗର୍ବ ଅନୁଭବ କରିବା କିଛି ଅସୁବିଧା ନାହିଁ, ପରମାର୍ଥିକ ଗର୍ବ। ହଁ, ମହାପ୍ରଭୁ ଗର୍ବ ସହନ୍ତିନି। ଆଉ ମହାପ୍ରଭୁ ଗର୍ବ ସହନ୍ତିନି ହେଲେ କ'ଣ, ଆମେ ତାଙ୍କ ନାମରେ ଆମେ ଜନ୍ମ ହେଇଛୁ ବୋଲି ଗର୍ବ କରୁଛୁ, ଏଥିରେ କ'ଣ ଅସୁବିଧା ଅଛି? ଦୁଇ ପ୍ରକାର ଗର୍ବ ଥାଏ, ଗୋଟେ ଭୌତିକ, ଗୋଟେ ପରମାର୍ଥିକ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରଭୁ ଦୟା କରିଛନ୍ ବେଲେ ଆମେ ଆସିଛୁ। ଆମେ ଓଡ଼ିଆରେ କଥା ହେଲୁ ଆଜ୍ଞା। ହଁ, ମୁଁ ସୁନ୍ଦରଗଡ଼ରୁ ଆସିଛି। ମୋ ନାଁ ପ୍ରତିମା ଦେହେରୀ, ଘରଟା କୁଣ୍ଡୁକେଲା। ଇ ସିଧା ଟିଭି ଦେଖି ଦେଖି ବହୁତ ଇଚ୍ଛା ହେଲା ଯେ ଟିକେ ଅନୁଭୂତି କହିବା ଲାଗି ବହୁତ ଇଚ୍ଛା ଅଛି ଅନୁଭୂତି।
ଆପଣଙ୍କ ଜୀବନ କାଳ ଭିତରେ କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥ ସ୍ୱାମୀ ସମସ୍ତ ସବୁବେଳେ ସେମାନେ ସାହା ହୁଅନ୍ତି, ଛୋଟରୁ ବଡ଼। ମୁଁ ଛୋଟ ଥିଲି, ହଁ, ମୁଁ ଯେତେବେଳେ ପହିଲା ଫାଷ୍ଟ ଥର ଆସିଲି ଜଗନ୍ନାଥ ଦର୍ଶନ କରବାର୍ ଲାଗି, ମୋର୍ ପୁଅଟା ଛୋଟଟେ ଥିଲା ଆଜ୍ଞା, ଆଦେ 2 ବର୍ଷ 2.5 ବର୍ଷ ହଉଥିଲା। ବାଲ ପକାବାର୍ ଲାଗି ଘରୁ 2000 ଟଙ୍କା ଧରିକିରି ବାହାରିଥିଲୁ। ସେତେବେଳେ ମୋ ନାନୀ ଗୋଟେ ମୋତେ ସାଙ୍ଗେ ଆନବାର୍ ଲାଗି ଆସୁଥିଲେ। ବେଲେ ସେ ନାନୀ ଟ୍ରେନ୍ଟା ପଲେଇଗଲା ଆଜ୍ଞା। ହଁ, ଟ୍ରେନ୍ଟା ପଲେଇଗଲା ବେଲେ ମୁଁ ସେନେ ବହୁତ କାନ୍ଦିଲି ଆଜ୍ଞା, ଯେ ଟ୍ରେନ୍ଟା ପଲେଇଗଲା, ଜଗନ୍ନାଥ ଦର୍ଶନ କରବାର୍ ଲାଗି ଆସୁଥିଲି, ପୁରୀକୁ ଯାଇପାରିଲିନି, ଆଉ କାଲିଆ ମୋତେ ନେଇଯାଉଁ ପ୍ରଭୁ, ତମ ଦର୍ଶନ ଟିକେ କରୁଁ କହିକିରି ବହୁତ କହିଲି। ଆଉ ସେଇଠି ହାତ ଟେକିଦେଲି, ହେ ଭଗବାନ ମୋତେ ନେଇଯାଅ କହିକିରି। ଯେ ରାତିରେ ଆଜ୍ଞା ଆମେ ରାତିରେ ସେନୁ ଟ୍ରେନ୍ ବସିଲୁ 10ଟାରେ ତପସ୍ୱିନୀରେ, ଏଇଠି ସକାଳେ ପହଞ୍ଚିଲୁ। ଆଉ ସେନୁ ଏଇଠି ଉତରିଲୁ, ଆସିଲୁ। ସେ ଆମ ଭାଇ ଗୋଟେ ଥିଲା, ତାଙ୍କ ଘରେ ରହିଲୁ। ଆଉ 2 2:30 3ଟା ହେଇଗଲା ଆଜ୍ଞା ଆମ ଗାଧି ଖାଇ ଶୋଇବା ବେଲେ। ସେତେବେଳେ ଯାକ ସେ ରଥ ଟଣା ହେଇକିରି କାଲିଆ ବାଟରେ ଥିଲେ, ମାଉସୀ ଘରରୁ ଆସୁଥିଲେ। ବେଲେ ଗୋଟେ ପୁଲିସ ଭାଇଟେ କହିଲେ ଯେ ଦଉଡ଼ିଟା ଟିକେ ଛିଇଁ ଦିଅ କହିଲେ। ଦଉଡ଼ି ଟିକେ ଏନ୍ତା ଛିଇଁ ଦେଲୁ ଆଜ୍ଞା, ଆପେ ଆପେ ରଥ ଗଡ଼ିଗଲା।
ବହୁତ ବହୁତ ଧନ୍ୟବାଦ। ଦଉଡ଼ି ଛୁଇଁ ଦେଲେ ରଥ ଗଡ଼ିଗଲା, ଇଏ ଗୋଟେ ବଢିଆ କଥା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନା ପାର୍ବତୀ ସାହୁ, ଭଦ୍ରକ ଡିଷ୍ଟ୍ରିକ୍ଟ, ଆଗରପଡ଼ା ଗୋପୀନାଥ।
ପାର୍ବତୀ ସାହୁ, ଭଦ୍ରକ। ଆଗରୁ କହିଥିଲେ କେବେ ଅନୁଭୂତି ନାଇଁ?
ସାର୍, ମୁଁ ହେଉଛି ସବୁଦିନ ଅନୁଭୂତି ଦେଖେ, ଆଉ ହେଉଛି ମୋ ଦେଖି ବହୁତ କାନ୍ଦ ଲାଗେ। ବହୁତ ଅନୁଭୂତି ମୋର ଅଛି ସାର୍। ସାର୍, ଗୋଟେ ଅନୁଭୂତି, ମୋ ବାପାଙ୍କର ଆମେ ଚାରି ଭଉଣୀ, ଗୋଟିଏ ପୁଅ। ଆଉ ହେଉଛି ବହୁତ ତାକୁ ଆଶୀର୍ବାଦ ଠାକୁରେ କରିଛନ୍ତି। ଆମେ ଦୁଃଖରେ ହେଲେ କ'ଣ ହେଲା, ଭାଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ବାପା 2 ବର୍ଷ ହେଲା ଚାଲିଗଲେ। ବାପା ବହୁତ ଭକ୍ତ, ସମସ୍ତଙ୍କ ହାତରେ ଆମ ଗୀତା ଭାଗବତ ଚାରି ଭଉଣୀଙ୍କ ହାତରେ ଦେଇଛନ୍ତି। କହିଛନ୍ତି କେତେବେଳେ ଭୁଲିବନି ମହାପ୍ରଭୁଙ୍କୁ, ସବୁବେଳେ ମହାପ୍ରଭୁ ଆମ ଡାକେ। ବହୁତ ଦୁଃଖ ଆସିଲେ। ଥରେ ମୋ ସ୍ୱାମୀ ଷ୍ଟିଲ୍ ପ୍ଲାଣ୍ଟରେ ତାମିଲନାଡ଼ୁରେ କାମ କରୁଥିଲେ, କାମ କରନ୍ତି, ଉପରେ କ୍ରେନ୍ ଚଲାନ୍ତି, ଧୂଆଁ ବାଜିକି ତାଙ୍କର ହାର୍ଟ ନଷ୍ଟ ହେଇଗଲା ବୋଲି ଡାକ୍ତର କହିଲେ ତୁମର ହାର୍ଟ ଉପରେ ପ୍ରୋବ୍ଲେମ୍ ପଡ଼ିଛି। ତାପରେ କ'ଣ କରିମି, ସେଠି ଦେଖେଇକି ଇନଚାର୍ଜ ଟିକେ ମେଡ଼ିସିନ ଦେଇକି ପଠେଇଦେଲେ। ଆଣିକିନା କ'ଣ କରିମି, ଯେତେ ଯାହା ଗରିବ ସଂସାର, ଆଉ ହେଉଛି ବସିଛି ଚିନ୍ତାରେ। ଭୁବନେଶ୍ୱର ଗଲୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ପ୍ରଭୁ ଡାକି ଡାକି ଗଲି, ଟେଷ୍ଟ କଲେ, କହିଲେ ଏଠି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଠୁ ପଳେଇ ଆସିନି। କଟକ ହେଉଛି ହସ୍ପିଟାଲ ନେନି। କଟକ ହସ୍ପିଟାଲ କହିଲେ ଏଠି ଅପରେସନ୍ ହେବ, କିନ୍ତୁ ଇନକମ୍ ସାର୍ଟିଫିକେଟ୍ ଖୋଲିବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଖୋଲିବାକୁ ଗଲାକୁ ଘର ବାଡ଼ି ଆମର ବାଜ୍ୟ ଫସଲ ବାହାରିଲା। ମୁଁ ମୁଣ୍ଡରେ ହାତ ଦେଇକି ବସିଥିନି, କାନ୍ଦୁଥିନି, ସବୁବେଳେ ମହାପ୍ରଭୁଙ୍କୁ ଡାକୁଥିନି। ମହାପ୍ରଭୁ ଗୋଟେ ବନ୍ଧୁବାନ୍ଧବ ଭିତରେ ଗୋଟେ ଝିଆରୀ ହିସାବ ସିଏ କେମିତି ଜାଣିକି ଫୋନ୍ କଲା, କହିଲା ମାଉସୀ ମଉସାଙ୍କର କ'ଣ ହେଇଛି? ମୁଁ ନେଇ ହାର୍ଟ ହେଇଛି। ସବୁଆଡ଼ୁ ନିରାଶ ହେଇକି ଫେରିନିନି। ମହାପ୍ରଭୁ ତା ଦ୍ୱାରା ଆସିକି ଠିଆ ହେଇକି କହିଲେ ବେଙ୍ଗଲୋରରେ ତୁମ ଜୋଇଁ ରହିଛନ୍ତି, ତୁମେ ଯାଅ, ସେଠି ହେଉଛି ଅପରେସନ୍ କରିଦେବେ ସାଇ ହସ୍ପିଟାଲ। ସେଠି ମହାପ୍ରଭୁ ଆମକୁ ନେଲେ ପୁରା ସୁରକ୍ଷାରେ, ମାସେ ରହିନୁ, ଟ୍ରିଟମେଣ୍ଟ କରେଇକି ଅପରେସନ୍ କରିକି ଆଇଲେ। ଏତିକି ମୋର ଏଇଟା ଗୋଟେ
ଭଲ ହେଇଗଲେ?
ଆଜ୍ଞା, ଭଲ।
ହଁ, ଏବେ କେମିତି ଅଛନ୍ତି?
ଏବେ ଭଲ ଅଛନ୍ତି। ଆମେ 3 ଥର ଟିକେ ଆସିଲୁଣୁ।
ଯାହା ହଉ, ମାନେ ଜଣେ ଗରିବ ଲୋକ ଯେତେବେଳେ ବଡ଼ ବଡ଼ ହସ୍ପିଟାଲକୁ ଯାଏ, ସେତେବେଳେ ତାର ଅବସ୍ଥା ଯାହା, ପୁଣି ପଇସା ପତ୍ରର ଯୋଗାଡ଼ ଯାହା ହଉ, ମହାପ୍ରଭୁ କେମିତି ନା କେମିତି କାହା ମାଧ୍ୟମରେ ସୂଚେଇ ଦିଅନ୍ତି ଆଉ ଭଲ ହେଇଗଲେ ଅତି ଖୁସିରେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ତ ଦେଖିବା। ମହାପ୍ରଭୁ ପତିତପାବନଙ୍କର ବେଶ, ଶୃଙ୍ଗାର, ଆଳତୀ ଏସବୁକୁ ମଧ୍ୟ ଆମେ ବଡ଼ ମନମୁଗ୍ଧକର ହିସାବରେ ଦେଖିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ନିଶ୍ଚୟ ଶ୍ରବଣ କରିବା। ଏ ଅଧମର ଗୋଟିଏ ଅନୁରୋଧ, ତାକୁ ଟିକେ ରକ୍ଷା କରିବା। ସେଇ ପୁରୁଣା ଅନୁରୋଧ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।